କହିବା କଥା କ'ଣ ମାନେ, ଯେ ପରିତ୍ରାଣ ପାଇଲା ସେ ରିଜର୍ଭେସନ କରିଦେଲା। Praise the Lord. ହଁ, ପ୍ରଭୁ 10 ବର୍ଷ ପରେ ଆସନ୍ତୁ କି 25 ବର୍ଷ ପରେ ଆସନ୍ତୁ, ଫରକ ପଡ଼ିବନି। ଆଜି ପରିତ୍ରାଣ ପାଅ, ଶାନ୍ତିରେ ରହିବ, ଟେନସନ ନାହିଁ ତୁମକୁ। ଯିବି ନା ନାହିଁ ଆଗମନରେ, ଯିବି ନା ନାହିଁ, ନାଇଁ, ନୋ ଟେନସନ। କେତେ ଜଣ ଜଗିଛନ୍ତି, ଲାଷ୍ଟ ମୋମେଣ୍ଟରେ ସେ ଚୋର ପରି ପରିବର୍ତ୍ତନ ହେବେ। ଚୋର ମାନେ ସବୁ ବୁଝିଲେ, ଚୋର ବାଲା ପାର୍ଟି ମାନେ। ହାଲେଲୁୟା। ଆମେ ଯୀଶୁଙ୍କର ପାର୍ଟି। ଆଜି ହିଁ ପରିତ୍ରାଣର ଦିନ ବୋଲି କହିଲେ। Praise Lord. ଯେଉଁଦିନ ଶୁଣିଲ ବାକ୍ୟ, ସେହିଦିନ କାହିଁକି ପରିତ୍ରାଣ ଦିନ ନୁହେଁ? ଦେଖିବା, ପରେ ଆପ୍ଲାଏ କରିବା, ପ୍ରଭୁ ସପ୍ଲାଏ କରିବେ ପରିତ୍ରାଣ ପରେ। ନାଇଁ, ଆଜି ଯେତେବେଳେ ବାକ୍ୟ ଶୁଣିଲ, ସେହି ଦିନ ନିଷ୍ପତ୍ତି ନିଅ। କେତେ ଖର୍ଚ୍ଚ ହେଇଯାଉଛି? ନାଇଁ ଆଜ୍ଞା, ପଇସା ଆଣି ନାହିଁ, କୋଟି ଟଙ୍କା ଦେବାର ଅଛି ପରା ପରିତ୍ରାଣ ପାଇବାକୁ, ମୁଁ ଲୋନ୍ କରିକି ଆଣିବି। ତ ଲୋନ୍ ପଚାରିଲେ କି ତମକୁ? ପଇସା ମାଗିଲେ କି? ଫ୍ରି ତ ମିଳୁଛି, ନେବା ପାଇଁ ପାଇବା ପାଇଁ କି କଷ୍ଟ ହେଇଯାଉଛି ଲୋକମାନଙ୍କୁ ଜଣା ନାହିଁ ମତେ। ପରେ ଦେଖିବା, 10th class pass ହେଲା ପରେ ଦେଖିବା, ଚାକିରି ପାଇଲା ପରେ ଦେଖିବା, ବିବାହ ହେଲା ପରେ ଦେଖିବା, ଛୁଆ ହେଲା ପରେ ଦେଖିବା, ରିଟାୟାର ହେଲା ପରେ ଦେଖିବା, ମରଲା ପରେ ଦେଖିବା। ମରଲା ପରେ ନାଇଁ, ସରିଲା। जब समय है ना, तभी बुकिंग कर दीजिए। ପରେ ଟାଇମ୍ ମିଳିବ ନ ମିଳିବ ଜଣା ନାହିଁ ଆପଣଙ୍କୁ। ଏସ ପୁଣି ସୁଯୋଗ ପାଇଲା ନାହିଁ। ପୁଣି ଦେଖ, ମନ ପରିବର୍ତ୍ତନ କରଲା ନାହିଁ ବୋଲି ଲେଖା ହେଇନି ସେଠି। କଣ ହେଲାନି? କାନ୍ଦିଲା ପୁଣି, କିନ୍ତୁ ଅନୁତାପ କରିବାର ସୁଯୋଗ ପାଇଲା ନାହିଁ। बुकिंग क्लोज ହେଇଯିବ। ब्रदर सिस्टर, क्या समझ रहे हैं आप लोग? हर चीज का एक लास्ट डेट होता है अप्लाई करने के लिए, हाँ कि नहीं? ସରକାରରୁ ଫ୍ରିରେ ମାଗଣାରେ ମିଳୁଥିବା ଯେକୌଣସି ଯୋଜନା ହେଲେ ମଧ୍ୟ ଦରଖାସ୍ତର ଲାଷ୍ଟ ଡେଟ୍ ଥିବ କି ନାହିଁ? ସେମିତି ପରିତ୍ରାଣ ପାଇବାର ଲାଷ୍ଟ ଡେଟ୍ ବି ଆସିବାକୁ ଯାଉଛି। ତାହାକୁ କହନ୍ତି ଅନୁଗ୍ରହର ଯୁଗ ସମାପ୍ତ ହେବା, ତାହାକୁ କହନ୍ତି ସ୍ୱର୍ଗର ଦ୍ୱାର ବନ୍ଦ ହେବା, ତାହାକୁ କହନ୍ତି ପବିତ୍ର ଆତ୍ମା ଆଉ ମଣ୍ଡଳୀ ସ୍ୱର୍ଗକୁ ନୀତ ହେବାର ଦିନ। ପବିତ୍ର ଆତ୍ମା ପଳେଇଲେ, ମଣ୍ଡଳୀ ପଳେଇଲେ, ଆଉ ଆପଣ ହାତ ଟେକିକି ପ୍ରଭୁ ଆମେ ତୁମକୁ ଗ୍ରହଣ କରିବୁ ବୋଲି କହିଲେ ମଧ୍ୟ ସେ ସ୍ୱର ବି ଯିବନି ସ୍ୱର୍ଗକୁ, କାରଣ କନେକ୍ସନ କଟ୍, ପବିତ୍ର ଆତ୍ମା ତ ନଥିବେ। ମୁଁ ଫେସବୁକରେ ଗୋଟେ ଫଟୋ ସବୁବେଳେ ସେୟାର କରୁଥିବି, ସେ ନୋହଙ୍କର ଜଳପ୍ଲାବନ, ଜାହାଜ ଲହଡ଼ି, ଭୀଷଣ ପବନ, ଝଡ଼ ତୋଫାନ, ସୁନାମିର ପ୍ରଭାବ, ଆଉ ଭାସି ଯାଉଥିବା ଲୋକମାନେ ହାତ ଉଠାଇକି ପାଟି କରୁଛନ୍ତି, ନୋହ, ଏ ଅଜା, ଆମ ପାଇଁ କବାଟ ଖୋଲ, ଆମେ ଏବେ ବିଶ୍ୱାସ କରିବୁ ତୁମକୁ। ଦେଖିଲା ବେଳକୁ ଜଣା ପଡୁଛି ସେମାନେ ପାଟି କରୁଥିଲେ। ସେ ନୋଆ ମୁଭି ଗୋଟେ ଅଛି, ସେଠି ଦେଖୁଥିଲି, ନୋହ ତାଙ୍କର ଫ୍ୟାମିଲି ଭିତରେ ଥିଲେ, ବାହାରୁ ପାଟି ଚିତ୍କାର। ଆଜି ମौज ମସ୍ତି ଡ୍ୟାନ୍ସ ଡିଆଁ ଡେଇଁ କରୁଥିବା ଲୋକମାନେ ଦିନେ କାନ୍ଦିବେ ନିଶ୍ଚିତ, ଏଇଟା ମନେ ରଖନ୍ତୁ। କିନ୍ତୁ ସେହି କ୍ରନ୍ଦନ ସେଦିନ ଗ୍ରହଣ ଯୋଗ୍ୟ ହେବ ନାହିଁ। ଆଜି କାନ୍ଦିଲେ ଗ୍ରହଣ କରିବେ ପ୍ରଭୁ। ଆଜି ଅନୁତାପ କଲେ, ଆଜି ଗୋଡ଼ ଧରିଲେ ତୁମେ ଗ୍ରହଣ କରାଯିବ। ଆମେ ଦେଖୁ ବାଇବେଲ ଲେଖାଯାଏ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବେଳେ ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଅନାଇବ, ତାଙ୍କୁ ବିନ୍ଧିବା ଲୋକମାନେ ମଧ୍ୟ ତାଙ୍କୁ ଅନାଇବେ, ଆଉ ପୃଥିବୀର ସମସ୍ତ ଲୋକମାନେ ତାହାଙ୍କୁ ଦେଖି ଛାତି ପିଟି ବିଳାପ କରିବେ ବୋଲି ଲେଖାଅଛି। ନିଶ୍ଚିତ ଭାବରେ ବାଇବେଲ କହେ, ଯେଉଁ ଲୋକମାନେ ଆଜି ପରିତ୍ରାଣ ପାଇନାହାନ୍ତି, ଯେଉଁ ଲୋକମାନେ ଆଜି ପ୍ରଭୁଙ୍କୁ ଗ୍ରହଣ କରୁନାହାନ୍ତି, ଯେଉଁ ଲୋକମାନେ ଆଜି ପ୍ରଭୁଙ୍କୁ ସ୍ୱୀକାର କରୁନାହାନ୍ତି, ସେମାନେ ଦିନେ ସ୍ୱୀକାର କରିବେ, କିନ୍ତୁ ପରିତ୍ରାଣ ପାଇବେ ନାହିଁ। ସେଦିନ ପରିତ୍ରାଣ ମିଳିବନି, ସେଥିପାଇଁ ସେମାନେ ଛାତି ପିଟୁଥିଲେ। ସମୟ ଆସୁଛି ପ୍ରିୟମାନେ। ସମସ୍ତେ ଗୋଟେ ମିନିଟ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା କି ପ୍ରଭୁ, ତୁମରି ଆଗମନ ପାଇଁ ମୋତେ ପ୍ରସ୍ତୁତ କର। ପର୍ବ ପାଇଁ ମୁଁ ପ୍ରସ୍ତୁତ ହେଉନି। ସମସ୍ତେ ଟିକେ ଠିଆ ହେବେ। ମୁଁ ପର୍ବ ପାଇଁ ପ୍ରସ୍ତୁତ ହେଉନି, ମୁଁ ନୂଆ ବର୍ଷ ପାଇଁ ପ୍ରସ୍ତୁତ ହେଉନି, ମୁଁ ଆଗମନ ପାଇଁ ପ୍ରସ୍ତୁତ ହେଉଛି।